ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର, ଅର୍ଥାତ୍ 1 ଅଗଷ୍ଟ 2023 ମଙ୍ଗଳବାର, ଆଜି ସକାଳର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିବା ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଜାଣିନେବା। ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଅତି ପ୍ରବଳ ବର୍ଷା ହେବା ନେଇ ତିନିଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ରାଜ୍ୟରେ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅତି ପ୍ରବଳ ବର୍ଷା ହେବା ନେଇ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ଛଅଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପକ୍ଷରେ ଗତ 24 ଘଣ୍ଟା ମଧ୍ୟରେ କନ୍ଧମାଳ, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ବୌଦ୍ଧ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାଠାରେ ସର୍ବାଧିକ 8 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଥିବା ଖବର ରହିଛି। ଆସନ୍ତା 1 ତାରିଖରୁ, ଅର୍ଥାତ୍ ଆଜିଠାରୁ ଏକାଦଶ ଶ୍ରେଣୀ ପାଠପଢ଼ା, ଯୁକ୍ତ ଦୁଇ କଲେଜରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆସନ୍ତା ପହିଲା ସପ୍ତାହ, ଅର୍ଥାତ୍ ଏହି ସପ୍ତାହରୁ ଆରମ୍ଭ ହେବ। ଏଥିପାଇଁ ପ୍ରତ୍ୟେକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ କରି ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଶିକ୍ଷାନୁଷ୍ଠାନ, ଏକାଡେମିକ୍ ଆଦି ବିଷୟରେ ସଚେତନ କରାଯିବ। ଏନେଇ ଏକ ବିସ୍ତୃତ କାର୍ଯ୍ୟବିଧି ମାର୍ଗଦର୍ଶିକା ଜାରି ହୋଇଛି। ଏଥିରେ 2023-24 ଶିକ୍ଷାବର୍ଷର ପିଲାଙ୍କୁ ସ୍ୱାଗତ କରିବା ପାଇଁ ସୁସଜ୍ଜିତ ହଲରେ କାର୍ଯ୍ୟକ୍ରମ କରାଯିବ। ଆବଶ୍ୟକ ସ୍ଥଳେ ବିଭାଗ ଅନୁସାରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏଥିରେ ପିଲାଙ୍କୁ ଶିକ୍ଷାନୁଷ୍ଠାନର ଇତିହାସ, କାର୍ଯ୍ୟକଳାପ ଓ ନିୟମ ବିଷୟରେ ସୂଚିତ କରାଯିବ। ଅଧ୍ୟକ୍ଷଙ୍କ ସମେତ ଅନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ପରିଚାଳନା କରିବେ ବୋଲି ଖବର ରହିଛି। ଏଏସ୍ଓ ଚୟନ ଅନିୟମିତତା ମାମଲା, ମେଧା ତାଲିକାରେ ସ୍ଥାନ ପାଇଥିବା ଆଶାୟୀଙ୍କୁ ଝଟକା, ହାଇକୋର୍ଟଙ୍କ ପୂର୍ବ ରାୟ କାଏମ। ହାଇକୋର୍ଟରେ ଏଏସ୍ଓ ଚୟନ ଅନିୟମିତତା ମାମଲାର ଶୁଣାଣି ହୋଇଛି। ମେଧା ତାଲିକାରେ ସ୍ଥାନ ପାଇଥିବା ଆଶାୟୀଙ୍କୁ ପୁଣି ଲାଗିଛି ବଡ଼ ଝଟକା। ଦାଖଲ ରିଟ୍ ପିଟିସନ ଓ ରିଭ୍ୟୁ ପିଟିସନ ଖାରଜ କରିବା ସହିତ ପୂର୍ବ ରାୟକୁ ହାଇକୋର୍ଟ କାଏମ ରଖିଛନ୍ତି। ତେବେ ପୂର୍ବରୁ ମେଧା ତାଲିକାକୁ ହାଇକୋର୍ଟ ଖାରଜ କରିଥିଲେ। ବିଷୟଭିତ୍ତିକ ସର୍ବନିମ୍ନ ମାର୍କ ନିୟମ ଲାଗୁ କରାଯିବା ନିଯୁକ୍ତି ନିୟମ ଅନୁସାରେ ଗ୍ରହଣୀୟ ନୁହେଁ। Odisha Secretariat and Conditions of Service of ASO Rules 2016ର ଉଲ୍ଲଂଘନ କରି ବିଷୟ ଭିତ୍ତିକ ସର୍ବନିମ୍ନ ମାର୍କ ବ୍ୟବସ୍ଥା ଲାଗୁ କରାଯାଇଥିବାରୁ ପ୍ରକାଶିତ ମେଧା ତାଲିକା ରଦ୍ଦ କରାଯାଉଛି ବୋଲି ହାଇକୋର୍ଟଙ୍କ ରାୟରେ ଉଲ୍ଲେଖ କରାଯାଇଛି। ଏଥିସହିତ 2016ର ରୁଲ୍ସ ପାଳନ କରି ସାନି ମେଧା ତାଲିକା 2 ମାସ ଭିତରେ ପ୍ରକାଶ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଦେଇଥିଲେ। ଆଜି ଆସୁଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ, ଓଡ଼ିଶାରେ 7 ଦିନ ପ୍ରବାସ କରିବେ। ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରସଂଘଚାଳକ ଡକ୍ଟର ମୋହନ ଭାଗବତ 7 ଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିବେ। ଡକ୍ଟର ଭାଗବତ ଏହି ଗସ୍ତ ସମୟରେ ଗଣ୍ଡମୁଣ୍ଡାସ୍ଥିତ ସ୍ୱାମୀ ବିବେକାନନ୍ଦ କେନ୍ଦ୍ରର କାର୍ଯ୍ୟକ୍ରମରେ ଯୋଗଦେବା ସହ ପୁରୀ ଗୋବର୍ଦ୍ଧନ ପୀଠର ପୂଜ୍ୟ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ସାକ୍ଷାତ କରିବେ ବୋଲି ଖବର ରହିଛି। ଡକ୍ଟର ଭାଗବତ 7 ଦିନିଆ ଓଡ଼ିଶା ପ୍ରବାସ ସାରି ଅଗଷ୍ଟ 6 ତାରିଖ ଦିନ ପ୍ରତ୍ୟାବର୍ତ୍ତନ କରିବେ ବୋଲି ସଂଘର ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରଚାର ପ୍ରମୁଖ ରବିନାରାୟଣ ପଣ୍ଡା ପ୍ରକାଶ କରିଛନ୍ତି। ଓଡ଼ିଶାରେ କାହିଁକି ଇଣ୍ଟରନେଟ୍ ସେବା ପ୍ରଭାବିତ, ସାଂସଦ ମାନସ ମଙ୍ଗରାଜଙ୍କ ପ୍ରଶ୍ନର ଉତ୍ତର ରଖିଲେ କେନ୍ଦ୍ରମନ୍ତ୍ରୀ। ସାମ୍ପ୍ରତିକ ସମୟରେ ମୋବାଇଲ ଏବଂ ଇଣ୍ଟରନେଟ୍ ସଂଯୋଗ ସାଧାରଣ ଜୀବନଚର୍ଯ୍ୟାର ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଛି। କିନ୍ତୁ ଆଜି ବି ଓଡ଼ିଶାର ବହୁ ଅଞ୍ଚଳର ଲୋକେ ମୋବାଇଲ ସେବାରୁ ବଞ୍ଚିତ ହୋଇ ରହିଛନ୍ତି। ତେଣୁ ଏହାକୁ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି କରି ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ।
ବାରମ୍ବାର କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଆସୁଛନ୍ତି। ଏହାରି ମଧ୍ୟରେ ଓଡ଼ିଶାରେ ଇଣ୍ଟରନେଟ୍ ସେବା ପ୍ରଭାବିତ ହେବା କାରଣ ଦର୍ଶାଇଛନ୍ତି କେନ୍ଦ୍ର ସରକାର। ରାଜ୍ୟସଭାରେ ସାଂସଦ ମାନସ ମଙ୍ଗରାଜଙ୍କ ଏକ ପ୍ରଶ୍ନର ଉତ୍ତରରେ ବିଭାଗୀୟ ମନ୍ତ୍ରୀ ଆଉ ଚନ୍ଦ୍ରଶେଖର କହିଛନ୍ତି, ରାଜ୍ୟର ଭୌଗୋଳିକ ସ୍ଥିତି ପାଇଁ ଇଣ୍ଟରନେଟ୍ ସେବା ପ୍ରଭାବିତ ହେଉଛି। ବର୍ତ୍ତମାନ ସୁଦ୍ଧା 45,989 ଗାଁରେ ଭଏସ୍ କଭରେଜ ଓ 44,384 ଗାଁରେ 4G ସେବା ଉପଲବ୍ଧ ଅଛି ବୋଲି ମନ୍ତ୍ରୀ ଉତ୍ତରରେ କହିଛନ୍ତି। 2024 ନିର୍ବାଚନ ପାଇଁ ଆଜି ଏନଡିଏର ପ୍ରଥମ ବୈଠକ, ମୋଦି ଦେବେ ବିଜୟର ମନ୍ତ୍ର। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟାସନାଲ ଡେମୋକ୍ରାଟିକାଲ ଆଲାଏନ୍ସ ଏନଡିଏର ସାଂସଦମାନଙ୍କ ସହିତ ଏକ ବୈଠକ ବସିବ। ଏହି ବୈଠକରେ ଆଗାମୀ ନିର୍ବାଚନ ସମ୍ପର୍କରେ ସାଂସଦମାନଙ୍କୁ ବିଜୟର ମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନଡିଏର ସାଂସଦମାନଙ୍କର ବୈଠକ କାର୍ଯ୍ୟକ୍ରମ 11 ଦିନ ପାଇଁ ରହିଛି। 2024 ଲୋକସଭା ନିର୍ବାଚନ ପାଇଁ ରଣନୀତି କରିବାକୁ ଜୁଲାଇ ସରି ଅଗଷ୍ଟ 1ରୁ ଅଗଷ୍ଟ 10 ମଧ୍ୟରେ ବିଭିନ୍ନ ଗୋଷ୍ଠୀରେ ବିଜେପି ନେତୃତ୍ୱାଧୀନ ଏନଡିଏ ସାଂସଦମାନଙ୍କର ବୈଠକ ଯୋଜନା କରାଯାଇଛି। ଗୋଟିଏ ଦିନରେ ଦୁଇଟି ଗୋଷ୍ଠୀ ସଭା ଅନୁଷ୍ଠିତ ହେବ। ପ୍ରଥମ ବୈଠକ ରାତି 6ଟା 30ରୁ ଉତ୍ତରପ୍ରଦେଶର ସାଂସଦମାନଙ୍କ ସହିତ ଆରମ୍ଭ ହେବ। ଦ୍ୱିତୀୟ ବୈଠକ 7ଟା 30ରୁ ହେବ। ପଶ୍ଚିମ ବ୍ରଜ, କାନପୁର ଏବଂ ବୁନ୍ଦେଲଖଣ୍ଡ ଅଞ୍ଚଳର ସାଂସଦମାନଙ୍କ ସହ ଦିଲ୍ଲୀର ମହାରାଷ୍ଟ୍ର ସଦନରେ ସନ୍ଧ୍ୟା 6ଟା 30ରେ ପ୍ରଥମ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ନେତା ସଞ୍ଜୀବ ବାଲାନ ଏବଂ ବିଏଲ୍ ବର୍ମା ଉପସ୍ଥିତ ରହିବେ ବୋଲି ସୂଚନା ରହିଛି। ଭାରତ ବନାମ ପାକିସ୍ତାନ ବିଶ୍ୱକପ୍ ମ୍ୟାଚ୍ର ବଦଳିଲା ତାରିଖ, ଜାଣନ୍ତୁ କେବେ ହେବ ମ୍ୟାଚ୍। ବିଶ୍ୱକପ୍ 2023ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ବହୁ ପ୍ରତୀକ୍ଷିତ ମୁକାବିଲା ଦେଖିବାକୁ ଦୁଇ ଦେଶ ବ୍ୟତୀତ ସାରା ବିଶ୍ୱ ଅପେକ୍ଷା କରିଛି। କିନ୍ତୁ ଏହି ମ୍ୟାଚ୍ ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଏବେ ସାମ୍ନାକୁ ଆସିଛି। ବିଶ୍ୱକପ୍ 2023ର ଖେଳସୂଚୀ ଅନୁସାରେ ଅକ୍ଟୋବର 15 ତାରିଖରେ ହାଇଦ୍ରାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉଭୟ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ମ୍ୟାଚ୍ ହେବାକୁ ଥିବା ବେଳେ ନବରାତ୍ରି ଉତ୍ସବକୁ ନଜରରେ ରଖି ଏହି ମ୍ୟାଚ୍ ତାରିଖରେ ଏବେ ପରିବର୍ତ୍ତନ କରାଯାଇଛି। ଇଣ୍ଡିଆ ଟୁଡେର ରିପୋର୍ଟ ମୁତାବକ, ଏହି ମୁକାବିଲା ଏବେ ଅକ୍ଟୋବର 15 ପରିବର୍ତ୍ତେ ଅକ୍ଟୋବର 14 ତାରିଖରେ ସମାନ ଗ୍ରାଉଣ୍ଡରେ ଖେଳାଯିବ। ତେବେ ଖୁବ୍ ଶୀଘ୍ର ଏନେଇ ବିସିସିଆଇ ପକ୍ଷରୁ ଘୋଷଣା କରାଯାଇପାରେ। ରିଲାଏନ୍ସ ଜିଓ ଲଞ୍ଚ କଲା ସବୁଠାରୁ ଶସ୍ତା ଲାପଟପ୍, ଦମଦାର ଫିଚର ସାଙ୍ଗକୁ ଷ୍ଟାଇଲିଶ ଡିଜାଇନ୍। ବ୍ୟବସାୟ କ୍ଷେତ୍ରରେ ପୁଣି ଏକ ପାଦ ଆଗକୁ ବଢ଼ାଇଛି ରିଲାଏନ୍ସ ଜିଓ। ଦେଶରେ ସବୁଠାରୁ ଶସ୍ତା ଲାପଟପ୍ ଲଞ୍ଚ କରି ଡିଜିଟାଲ ମାର୍କେଟରେ କମ୍ପାନୀ ଏକ ନୂଆ ଉଦାହରଣ ସୃଷ୍ଟି କରିଛି। ଏଣିକି ଖୁବ୍ କମ୍ ଟଙ୍କାରେ ଉପଲବ୍ଧ ହେବ ଜିଓର ଲାପଟପ୍। କମ୍ପାନୀ ତରଫରୁ ଲଞ୍ଚ ହୋଇଥିବା ଏହି ଜିଓ ଲାପଟପ୍ ହେଉଛି ଏକ ରିଭଲ୍ୟୁସନାରୀ ଲର୍ଣ୍ଣିଂ ବୁକ୍। ଏହାକୁ ସମସ୍ତ ବୟସର ୟୁଜର ବ୍ୟବହାର କରିପାରିବା ଭଳି ଡିଜାଇନରେ ପ୍ରସ୍ତୁତ କରାଯାଇଛି। ଏହାର ମୂଲ୍ୟ ମଧ୍ୟ ଖୁବ୍ କମ୍, ମାତ୍ର 16,499 ଟଙ୍କାରେ ରିଲାଏନ୍ସ ଜିଓର ଏହି ଜିଓ ବୁକ୍ ମିଳିପାରିବ ବୋଲି ଖବର ରହିଛି। ସୋମବାର ଅପରାହ୍ନରେ ପ୍ରବଳ ବର୍ଷା ହେବାରୁ ରାଜଧାନୀରେ ଭାସିଛି। କିଛି ଘଣ୍ଟା ଧରି ବର୍ଷା ହେବାରୁ ଭୁବନେଶ୍ୱରର ଅବସ୍ଥା ବେହାଲ ହୋଇପଡ଼ିଛି। ଯୁଆଡ଼େ ଚାହିଁଲେ ଖାଲି ପାଣି। ଫଳରେ ରାସ୍ତାରେ ଲୋକେ ଯିବା ଆସିବା ପାଇଁ ଭୟ କରୁଛନ୍ତି। ଜାଗମରା, ଇସ୍କନ ସମ୍ମୁଖ, ଲକ୍ଷ୍ମୀସାଗର, ରସୁଲଗଡ଼, ନୟାପଲ୍ଲୀ, ସତ୍ୟନଗର ଆଦି ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି ଭୁବନେଶ୍ୱରରେ। ଯାହାକୁ ନେଇ ରାଜଧାନୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ସୂଚନା ଅନୁସାରେ ମଙ୍ଗଳବାର ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କଟକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ସୂଚନା ରହିଛି। ବାଲେଶ୍ୱରରେ ବନ୍ଦେ ଭାରତ ଟ୍ରେନ୍ ଉପରକୁ ପଥର ଫିଙ୍ଗି ନାବାଳକ ଗିରଫ। ପଥର ଫିଙ୍ଗି ବନ୍ଧା ହେଲେ ନାବାଳକ। ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଉପରକୁ ପଥର ଫିଙ୍ଗିବା ଅଭିଯୋଗରେ ଆରପିଏଫ୍ ଜଣେ ନାବାଳକକୁ ଗିରଫ କରିଛି। ପଥର ଫିଙ୍ଗିବା ପରେ ଆଉ ଦୁଇ ଜଣ ଯୁବକ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ସୂଚନା ଅନୁସାରେ, ବାଲେଶ୍ୱର ହରିପୁର ଲେଭଲ କ୍ରସିଂରେ ବନ୍ଦେ ଭାରତ ଏକ୍ସପ୍ରେସକୁ ପଥର ଫିଙ୍ଗିବା ନେଇ ରବିବାର ଖବର ପାଇଥିଲା ଆରପିଏଫ୍। ତଦନ୍ତ ବେଳେ ପଥର ଫିଙ୍ଗିବାରେ ତିନି ସମ୍ପୃକ୍ତି ମିଳିଥିଲା। ଷ୍ଟେସନ ନିକଟରେ ଲାଗିଥିବା ସିସିଟିଭିରେ ପଥର ଫିଙ୍ଗୁଥିବା ତିନି ଜଣଙ୍କ ଚିତ୍ର କଏଦ ହୋଇଥିଲା। ତିନି ଜଣଙ୍କ ମଧ୍ୟରୁ ଜଣେ ନାବାଳକଙ୍କୁ ଆରପିଏଫ୍ ଗିରଫ କରିବାରେ ସକ୍ଷମ ହୋଇଛି। ଅନ୍ୟ ଦୁଇ ଜଣଙ୍କୁ ଧରିବା ଲାଗି ଆରପିଏଫ୍ ପ୍ରୟାସ କରୁଛି। ନିୟମିତ ବ୍ୟବଧାନରେ ତିନି ଜଣ ବିଭିନ୍ନ ଟ୍ରେନ୍ ଉପରକୁ ଢେଲ ମାଡ଼ କରୁଥିବା ଅଭିଯୋଗ ରହିଛି। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କିସ୍ର ତିନିଟି ଛାତ୍ର କୃତକାର୍ଯ୍ୟ। ରାଜ୍ୟରେ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଅନୁଷ୍ଠିତ ହୋଇଥିବା 2021-22 ପ୍ରଶାସନିକ ସେବା ପରୀକ୍ଷା ଫଳ ଗତକାଲି ପ୍ରକାଶ ପାଇଥିବା ବେଳେ ଏଥିରେ କିସ୍ର ତିନି ଜଣ ଛାତ୍ର କୃତକାର୍ଯ୍ୟ ହୋଇଛନ୍ତି। ସେମାନେ ହେଲେ ସୁନ୍ଦରଗଡ଼ର ବିଶ୍ୱନାଥ ରଞ୍ଜନ କିଷାନ, ନୂଆପଡ଼ାର ଫାଲ୍ଗୁନୀ ଶବର ଓ କଳାହାଣ୍ଡିର ସନାତନ ମାଝୀ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରର ସନାତନ ହେଉଛନ୍ତି ଆଦିମ ଜନଜାତି କୁଟିଆ ସମ୍ପ୍ରଦାୟର ବୋଲି ଖବର ରହିଛି। ବରିଷ୍ଠ ନେତା ଦାମୋଦର ରାଉତଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ, ଆଇସିୟୁରେ ଭର୍ତ୍ତି। ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଶନିବାର ଦିନ ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ବର୍ତ୍ତମାନ ଆଇସିୟୁରେ ରହି ଚିକିତ୍ସିତ ହେଉଥିବାର ତାଙ୍କ ନିକଟତମ ସୂତ୍ରରୁ ଜଣାପଡ଼ିଛି। ଖବର ଅନୁସାରେ, ଦାମୋଦର ଶନିବାର ଦିନ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ହସ୍ପିଟାଲକୁ ନେଇ ଭର୍ତ୍ତି କରାଯାଇଥିଲା। ଭାରତ ଯୋଡ଼ୋ ଯାତ୍ରାରେ ପୁଣି ବାହାରିବେ ରାହୁଲ। ପ୍ରଥମ ପର୍ଯ୍ୟାୟ ଭାରତ ଯୋଡ଼ୋ ଯାତ୍ରାକୁ ସଫଳତା ମିଳିବା ପରେ ପୁଣି ଏହାକୁ ନିର୍ବାଚନ ଅସ୍ତ୍ର କରିବା ଲକ୍ଷ୍ୟରେ ଅଛନ୍ତି ରାହୁଲ ଗାନ୍ଧୀ। ସାଧାରଣ ନିର୍ବାଚନ ପୂର୍ବରୁ ପୁଣି ଥରେ ଭାରତ ଯୋଡ଼ୋ ଯାତ୍ରାରେ ବାହାରିବାକୁ ଯୋଜନା କରିଛନ୍ତି ରାହୁଲ ଗାନ୍ଧୀ। ପ୍ରଥମ ପର୍ଯ୍ୟାୟ ଭାରତ ଯୋଡ଼ୋ ଯାତ୍ରାରେ କଂଗ୍ରେସକୁ କର୍ଣ୍ଣାଟକରେ ଫାଇଦା ମିଳିଥିଲା। ଦ୍ୱିତୀୟ ପର୍ଯ୍ୟାୟ ଯାତ୍ରା ଗୁଜରାଟ ପୋରବନ୍ଦରରୁ ଆରମ୍ଭ ହୋଇ ତ୍ରିପୁରାର ଅଗରତଲା ପର୍ଯ୍ୟନ୍ତ ଚାଲିବ। ପ୍ରାଥମିକ ଭାବେ ଏହା ଅଗଷ୍ଟ 15ରୁ ଆରମ୍ଭ ହେବ ବୋଲି କୁହାଯାଉଥିଲେ ମଧ୍ୟ ଆସନ୍ତା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀକୁ ଏହା ଘୁଞ୍ଚିପାରେ। ପଶ୍ଚିମ ଭାରତରୁ ଆରମ୍ଭ ହେଉଥିବା ଏହି ଯାତ୍ରାରେ ରାହୁଲ ଉତ୍ତର ଭାରତ ଦେଇ ପୂର୍ବ ଓ ଉତ୍ତର ପୂର୍ବ ଭାରତର ବିଭିନ୍ନ ଅଞ୍ଚଳ ଦେଇ ଯିବେ। ନିର୍ଦ୍ଦିଷ୍ଟ ଭାବେ ରୁଟ୍ ଚାର୍ଟ ପ୍ରସ୍ତୁତ ହୋଇନଥିଲେ ମଧ୍ୟ ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ସବୁ ରାଜ୍ୟର ଉପନିର୍ବାଚନ ଅଛି, ସେହି ରାଜ୍ୟଗୁଡ଼ିକୁ ପ୍ରାଧାନ୍ୟ ଦେବାକୁ ଯୋଜନା ରହିଥିବା ଖବର ରହିଛି। ରାୟଗଡ଼ା ପୋଲ ଭୁଶୁଡ଼ିବା ଘଟଣାରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଗତକାଲି ସକାଳେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ଏକ ନିର୍ମାଣାଧୀନ ପୋଲ ଭୁଶୁଡ଼ିବା ଫଳରେ ଚାରି ଜଣ ଶିଶୁଙ୍କ ସମେତ ପାଞ୍ଚ ଜଣଙ୍କ ମୃତ୍ୟୁ ଘଟିଛି। ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ସୂଚନା ରହିଛି। ଚାଉଳକୁ ନେଇ ଚିନ୍ତାରେ ଖାଉଟି। ରାଜ୍ୟରେ ବିଲାତି ପରେ ଏବେ ମହଙ୍ଗା ହେଲାଣି ଚାଉଳ। କିଲୋ ପିଛା ଦାମ 10ରୁ 15 ଟଙ୍କା ବଢ଼ିଗଲାଣି, ଯାହାକୁ ନେଇ ଚିନ୍ତାରେ ଖାଉଟି ଓ ଗୃହିଣୀ। ସରକାର ଧାନ ଦାମ ବଢ଼ାଇ ଦେଇଥିବାରୁ ମିଲର ଚାଉଳ ଦାମ ବଢ଼ାଇ ଦେଇଥିବା କହିଛନ୍ତି ଚାଉଳ ବ୍ୟବସାୟୀ। ହେଲେ ବ୍ୟବସାୟୀ ସଂଘର ଅଭିଯୋଗ, ଚାଉଳ ଦର ବୃଦ୍ଧି ପଛରେ କାମ କରୁଛି କର୍ପୋରେଟ ହାଉସଙ୍କ ମନମୁଖୀ ନିଷ୍ପତ୍ତି। ଟମାଟୋ ପରେ ଏବେ ଅମୁଲ ମୂଳ ଚାଉଳ କେଜି ପିଛା ବଢ଼ିଛି 10ରୁ 15 ଟଙ୍କା। ମାସକ ତଳେ ଯେଉଁ ଉଷୁନା ଚାଉଳ 35ରୁ 40 ଟଙ୍କାରେ ବିକ୍ରି ହେଉଥିଲା, ଏବେ ତାହା 45ରୁ 50 ଛୁଇଁଲାଣି। ସରୁ HMT ଚାଉଳ ଦାମ କ୍ୱିଣ୍ଟାଲ ପିଛା 1000ରୁ 1200 ଟଙ୍କା ବଢ଼ିଯାଇଛି। ଏମିତିକି କ୍ଷୀରି ପାଇଁ ବ୍ୟବହାର ହେଉଥିବା ବାସୁମତୀ ଚାଉଳ ଦାମ କିଲୋ ପିଛା 15 ଟଙ୍କା ବଢ଼ିଗଲାଣି। ପୂର୍ବରୁ ମହଙ୍ଗା ଟମାଟୋ ରୋଷେଇ ଘରକୁ ବାଧୁଥିବା ବେଳେ ଏବେ ଗୃହିଣୀ ମୁଣ୍ଡରେ ଚଡ଼କ ପକାଇଛି ଚାଉଳର ଉଚ୍ଚା ଦର। ଖାଲି ଚାଉଳ ନୁହେଁ, ଗତ ମାସକ ଭିତରେ ହରଡ଼ ଡାଲି କିଲୋ 130 ଟଙ୍କାରୁ ବଢ଼ି 150 ଟଙ୍କା ଛୁଇଁଛି ବୋଲି ଖବର ରହିଛି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତା ସହ ଫ୍ରେଣ୍ଡସ୍, ଯେଉଁମାନେ ନୂଆ କରି ଆସିଛନ୍ତି, ସେମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।